ଖୁବ୍ ଶୀଘ୍ର ରାଜ୍ୟସଭାକୁ ଯିବେ ଓଡିଶାର ଏହି ନେତା। ଆସନ୍ତା 14 ତାରିଖରେ ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ଓଡ଼ିଶାର ମମତା ମହନ୍ତ ବିଜେଡି ଛାଡ଼ିବା ପରେ ରାଜ୍ୟସଭାର ଆସନ ଖାଲି ପଡ଼ିଥିଲା। ସେହିପରି ଅନ୍ୟ ରାଜ୍ୟରେ ମଧ୍ୟ ରାଜ୍ୟସଭା ଯିବା ପାଇଁ ନିର୍ବାଚନ ହେବ। ମୋଟ 12ଟି ଆସନ ପାଇଁ ରାଜ୍ୟସଭା ଉପନିର୍ବାଚନ ହେବ ବୋଲି ସୂଚନା ମିଳିଛି। ଅଗଷ୍ଟ 21 ତାରିଖରେ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ତେବେ ଓଡ଼ିଶାର 3 ଜଣଙ୍କ ନାଁ ଏବେ ଚର୍ଚ୍ଚାରେ ରହିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ରାଜ୍ୟସଭାକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି ବିଜେଡି ଛାଡ଼ି ବିଜେପିରେ ମିଶିଥିବା ମମତା ପୁଣି ଥରେ ରିପିଟ୍ କରିପାରନ୍ତି ବୋଲି ଆଲୋଚନା ହେଉଛି। ଏହି 3 ଜଣଙ୍କ ମଧ୍ୟରୁ ମନମୋହନ ସାମଲଙ୍କୁ ବିଜେପି ରାଜ୍ୟସଭାକୁ ପଠାଇପାରେ ବୋଲି ରାଜନୀତି ସମୀକ୍ଷକ ମତ ଦେଇଛନ୍ତି। ମନମୋହନଙ୍କ ସମୟରେ ରାଜ୍ୟରେ ବିଜେପି ସରକାର କରିଛି, ତେଣୁ ତାଙ୍କୁ ରାଜ୍ୟସଭାକୁ ପଠାଯିବା ନିହାତି ଦରକାର ବୋଲି ବିଜେପି ନେତାମାନେ ମତ ଦେଇଛନ୍ତି। ତେବେ ଏହି 3 ଜଣଙ୍କ ବ୍ୟତୀତ ବିଜେପି ଅନ୍ୟ କାହାକୁ ରାଜ୍ୟସଭା ମଧ୍ୟ ପଠାଇପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।